ହାଇ ସାଙ୍ଗମାନେ, ଆଜି ସଂକ୍ରାନ୍ତି, ସେଥିପାଇଁ ସକାଳୁ ସକାଳୁ ଉଠି ଗାଧୁଆ ପାଧୁଆ ସାରି ଏବେ ଚାଲିଛି ମୁଁ ଶିବ ମନ୍ଦିର। ଚାଲନ୍ତୁ ଯିବା ଆମ ଗାଁ ଶିବ ମନ୍ଦିର। ମୋ ଗାଡ଼ିରେ ମୁଁ ଚାଲିଛି ଶିବ ମନ୍ଦିର। ମୋ ଗାଡ଼ି ଦେଖନ୍ତୁ। ଚାଲନ୍ତୁ ଯିବା ଶିବ ମନ୍ଦିର। ପାଖେଇ ଆସିଲେ, ଅଳ୍ପ ବାଟ ରହିଲା। ଆମ ଘରଠୁ ଶିବ ମନ୍ଦିର ଆମ ଯାହାହେଲେ ବି 2 କିଲୋମିଟର, 2 କିଲୋମିଟର, 2.5 କିଲୋମିଟର ହେବ, ପାଖାପାଖି ହେଇଗଲାଣି। ଆଉ ସାଙ୍ଗମାନେ, ଆପଣମାନେ ଆଜି ସଂକ୍ରାନ୍ତି କୁଆଡ଼େ ଯାଉଛନ୍ତି କମେଣ୍ଟ କରନ୍ତୁ। ଫାଇନାଲ୍ ସାଙ୍ଗମାନେ, ମୁଁ ମନ୍ଦିରରେ ପହଞ୍ଚି ଆସିଲି, ପହଞ୍ଚିଲି। ଦେଖନ୍ତୁ, ଏବେ ଯିବା ପୂଜା କରିବା। ଦେଖନ୍ତୁ ଆମ ଗାଁ ଶିବ ମନ୍ଦିର। ଦେଖନ୍ତୁ କେତେ ଲୋକ ଆସିଛନ୍ତି।
ଏ ସମୟ ଏଇଠି ଯୋଉ କହିଲନି ନିକିତି କାହାର ସମସ୍ତଙ୍କର ବୋଲଗନା।
ସେଇ କଥା ଏଇନେ ସେଇ କଥା ମୁଁ କହୁଛି। ଏଇନେ ଚାଲୁ
ହଁ, ଚାଲୁ।
ଅବନୀତି ଯେତେବେଳେ ହବ, ଅବନୀତି ଯେତେବେଳେ ହବ।
ଚାଲୁ। ହଁ।
କେହି କରିବାକୁ।
ଭୋଗ
ନବ ତ 15 ଟଙ୍କା।
ପଠେଇଦେବ।
ପାନ ଜାଣିକି ସବୁ ଭୋଗରା ସବୁ ଦେଇ ଦଉଛି ନା। ସେ ବନ୍ଧରେ କାମ ତ ସେ ତ ଘରୁ ଟଙ୍କାଟେ ନେଇକି ଆସିନଥିବ ଆଉ ସବୁ ତ ସେ ଘରକୁ ଦେଇ ଦେଇଥିବ ଆଉ ସେ ଜମା ଟଙ୍କାଟେ ଦେଇନଥିବ। ଘରୁ ଆମେ କେତେବେଳେ ଡ୍ରେସ୍ ନେଇଗଲୁ, ଏବେ ନେଇକି ଆସିଲା।
ଚେନ୍ ଧରିନି।
ଦଉନ। ଦେଖ ସୁମିତି, ତମର କି ଘର?
ପାତ୍ର ସାହି।
ତମ ଘର ଆଜିକାଲି ମାନୁନାହାନ୍ତି।
ବାବାଙ୍କ ବିଚାର, ବାବାଙ୍କ।
କାହାକୁ କହୁଛୁ? କାହାକୁ କହୁଛୁ? ମୁଁ ଜାଣିପାରୁନି। ସେଇ ତ ନାଁ କହିଲେ। ହାଡ଼ିଆ ଫାଡ଼ିଆକୁ ତାକୁ ଚିହ୍ନି।
ହାଡ଼ିଆ।
ହାଡ଼ିଆ। ହାଡ଼ିଆ ପାତ୍ର।
ହଁ।
ବୃନ୍ଦା ପାତ୍ର ସବୁ ନାହାନ୍ତି? ସବୁ ଅଛନ୍ତି କି କ'ଣ ହେଲେଣି?
ଅଛନ୍ତି।
ତାଙ୍କୁ ସବୁ ଚିହ୍ନିବି, ଆଉ ତମମାନଙ୍କୁ ଚିହ୍ନି ପାରିବିନି। ଅପି ପାତ୍ର, ଅପି ପାତ୍ର ମରିଗଲେ।
ହଁ, ସିଏ।
ମୁଁ ତ ଧଡ଼ିଆ କିଏ ଚିହ୍ନି ନଥିଲି।
କେତେ ପଇସା?
ଟେକି ଦେଇଯିବା ତମେ।
ସାଙ୍ଗମାନେ, ଆପଣ ଦେଖିଲେ ତ ମୁଁ ମନ୍ଦିର ଯିବାଠୁ ଆସିଲା ଯାଏଁ ଭିଡ଼ିଓ କରିଛି। ଦେଖନ୍ତୁ, ଏବେ ମୁଁ ଘରକୁ ଯାଉଛି। ଭୋଗ ବି ଦେଖନ୍ତୁ, ଭୋଗ ବି ଆଣିଛି। ଭୋଗ ବି ସାଇକେଲରେ ସେଇଠି ଭୋଗ ବି ଟଙ୍ଗେଇଛି। ଏବେ ଯାଉଛି, ଘରକୁ ଯାଉଛି। ଆଉ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ଗୋଟେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। Thank you ସାଙ୍ଗମାନେ। ମୁଁ ଘରକୁ ଯାଉଛି।